ବିଷ୍ଣୁ, ଆମ ବାହାଘର କାର୍ଡ଼ ଆଉ ପୋଷ୍ଟର ପ୍ରିଣ୍ଟ କରିବା ପାଇଁ ଆମ ପାଖରେ ଆଉ ଜମା ବି ସମୟ ନାହିଁ। ଆମକୁ ତେଣୁ ଆଜି ହିଁ ଆମ ନାଁ ଲେଖି ପ୍ରେସ୍କୁ ଦେବା ପାଇଁ ପଡ଼ିବ। ସେମାନେ ପ୍ରିଣ୍ଟ କରିକି ଆମକୁ ଦେବେ। ବିଷ୍ଣୁ, ଏଇଟା ଧର, ଧର, ନିଅ। ଏଥିରେ ତମ ନାଁ ଆଉ ମୋ ନାଁକୁ ଓଡ଼ିଆରେ ଲେଖିଦେବ, ଠିକ୍ ଅଛି? ଆଉ ଯାହା ଯାହା ବି ସବୁ ଦରକାର ସେଟାକୁ ଲେଖିଦେବ। ତମେ ଲେଖି ସାରିଲା ପରେ ମୁଁ ଏଟାକୁ ପ୍ରେସ୍ ବାଲାକୁ ଦେବି, ସେମାନେ ପ୍ରିଣ୍ଟ କରିକି ବାହାର କରିବେ, ଠିକ୍ ଅଛି? ଲେଖିଦିଅ। କ'ଣ ହେଲା ଅଙ୍କଲ? ବିଷ୍ଣୁ ଏମିତି କ'ଣ ଲେଖିଦେଲେ ଯେ ଆପଣ ଦେଖିକି ଏମିତି ଚମକି ପଡ଼ିଲେ? ବାହାଘର କାର୍ଡ଼ରେ ତ ମୋର ଆଉ ବିଷ୍ଣୁଙ୍କ ନାଁ ହିଁ ଲେଖା ହେଇଥିବ ନା, ଆଉ ଆମ ବାହାଘର ଡେଟ୍। ଆପଣ ଏମିତି ଚମକି ପଡ଼ିଲେ ଯେ?
ସିଏ ନେତ୍ରା ପାଇଁ ଏମିତି କିଛି କବିତା ଲେଖିଦିନି ତ ଯୋଉଟା ତାକୁ ଖରାପ ଲାଗିବ।
ତାହେଲେ ତ ମୋତେ ଯାଇ ନିଶ୍ଚୟ ଦେଖିବାକୁ ପଡ଼ିବ ବିଷ୍ଣୁ ଏମିତି କ'ଣ ଲେଖିଦେଇଛନ୍ତି। ଅଙ୍କଲ, ଦେଲେ ସେଟା କ'ଣ ଲେଖିଛନ୍ତି ମୁଁ ଟିକେ ଦେଖେ। ଦିଅନ୍ତୁ, ଦଉନାହାନ୍ତି।
ନାଇଁ ନେତ୍ରା, ମୁଁ ଏଇଟା ତୋତେ ଦେଖେଇ ପାରିବିନି, କାହିଁକି ନା ବିଷ୍ଣୁ ଏଥିରେ ଯାହା ଲେଖିଛି ତୁ ଦେଖିବୁ, ତାହେଲେ ହୁଏତ ତୁ ବିଷ୍ଣୁକୁ ବାହା ହବୁନି।
ଆପଣ ଏମିତି କାହିଁ କହୁଛନ୍ତି ଅଙ୍କଲ?
ଆରେ ବିଷ୍ଣୁର ହ୍ୟାଣ୍ଡରାଇଟିଂ ଏତେ ଖରାପ ମୁଁ କେବେ ଭାବି ପାରୁନି। ମୁଁ ତ ଆଗ ଭାବିଲି ଏଇଟା କୋଉ ଡକ୍ଟର ପ୍ରେସକ୍ରିପସନ ବୋଲି, ତାପରେ ଯେତେବେଳେ ମୁଁ ଠିକ୍ ସେ ଦେଖିଲି ଏଥିରେ ବିଷ୍ଣୁ ଆଉ ତୋ ନାଁ ଲେଖା ହେଇଛି।
ବିଷ୍ଣୁ, ତମର ଆଉ ମୋ ନାଁ ତ ଆଟଲିଷ୍ଟ ଭଲରେ ଲେଖ। ତମ ହ୍ୟାଣ୍ଡରାଇଟିଂ କ'ଣ ଏତେ ଖରାପ ନା ତରବରରେ ଲେଖିଦେଲ?
ଆରେ ତୁ କାହିଁକି ବ୍ୟସ୍ତ ହଉଛୁ, ମୁଁ ଅଛି ପରା। ତୋ ନାଁ ଆଉ ବିଷ୍ଣୁ ନାଁ ଆଉ କାର୍ଡ଼ର ଯୋଉ ଯୋଉ କଣ୍ଟେଣ୍ଟ ଦରକାର ସବୁଗୁଡ଼ାକ ମୁଁ ଠିକ୍ ଠାକ୍ ଲେଖିଦେବି, ତୁ ଜମା ବ୍ୟସ୍ତ ହନା, ହେଲା?
ଆଣ୍ଟି, ଏଇ କାର୍ଡ଼ଟା ଦେଖିଲେ, ମୁଁ ପସନ୍ଦ କରିଛି, ଭଲ ହେଇଛି ନା?
ଆରେ ବାବା, ତମେ ପସନ୍ଦ କରିଛ ଯେତେବେଳେ ଭଲ ହବନି କେମିତି? ବହୁତ ଭଲ ହେଇଛି।
ପ୍ରିୟା, ନିଅ ଏ କାର୍ଡ଼ଟା, ତମେ ବି ଦେଖ, ସବୁକିଛି ଠିକ୍ ଅଛି ତ? ନିଅ। ଆଉ ହଁ, ତମକୁ ମୋ ସାଙ୍ଗରେ ମୋ ଘରକୁ ଯିବାକୁ ହବ। ଆକ୍ଚୁଆଲି ମୁଁ ଗୋଟେ ସେରୱାନୀ ଆଣିଛି, ସେଇଟା ତମେ ଦେଖିକି କହିବ କେମିତି ଲାଗୁଛି। ତାପରେ ମୁଁ ଆଣିକି ତମକୁ ଏଇଠି ଡ୍ରପ୍ କରିଦେବି।
ସେସବୁ ତ ଠିକ୍ ଅଛି ପ୍ରେମ, ବାହାଘରରେ କିନ୍ତୁ ବିଧି ଅନୁସାରେ ଅନ୍ୟ ଯାହା ସବୁ କିଛି ହୁଏ ସେ ବିଷୟରେ ତମେ କିଛି ଭାବିଛ? ଯେମିତିକି ସଙ୍ଗୀତ, ସେଇଭଳିଆ ଅନ୍ୟ ସବୁ କିଛି ଭାବିଛ କିଛି?
ହଁ, ମୁଁ ସବୁ ଭାବିଛି। ସେସବୁ ତ ଆମେ ସାଙ୍ଗ ହେଇକି କରିବା, ଆଉ ସଙ୍ଗୀତ ବି ଏଇଠି ହବ। ଏଇଟା ବି ମୋ ପ୍ୟାରେଣ୍ଟସ୍ ବି ଚାହୁଁଛନ୍ତି। ଆଉ ହଁ, ସଙ୍ଗୀତ ପାଇଁ ସମସ୍ତଙ୍କ ପାଇଁ ମୁଁ ଡ୍ରେସ୍ କୋଡ଼୍ ବି ସିଲେକ୍ଟ କରିଦେଇଛି। ଦେଖନ୍ତୁ, ସମସ୍ତେ ଆମେ ଏଇ ଡ୍ରେସ୍ ପିନ୍ଧିବା ସବୁ।
କାହିଁକି ଦିଦି, କାହିଁକି ତୁ ନିଜକୁ କଷ୍ଟ ଦଉଛୁ? ତୁ ମାକୁ କହିଦଉନୁ କାହିଁକି ଯେ ତୁ ପ୍ରେମ ଭାଇକୁ ବାହା ହବାକୁ ଚାହୁଁନୁ ବୋଲି?
କିଏ କହିଲା ମୁଁ ବାହା ହେବାକୁ ଚାହୁଁନି? ମୋ ବାହାଘରର ନିଷ୍ପତ୍ତି ମୁଁ ନିଜେ ନେଇଛି। ପ୍ରେମକୁ ବାହା ହେବା କଥା ବି ମୁଁ ନିଜେ କହିଛି।
କିନ୍ତୁ ତୋ ହୃଦୟ କହୁନି ଦିଦି, ତୋ ମୁହଁର କଥା ତୋ ମନର କଥା ସମାନ ନୁହଁ।
ଭୁଲ, ତୁ ଭୁଲ କହୁଛୁ ପୂର୍ବି। ମୋ ମୁହଁର କଥା ମନର କଥା ସମାନ, ଆଉ ମୁଁ ଯାହା କରୁଛି ଠିକ୍ କରୁଛି।
ତାହେଲେ କାର୍ଡ ଉପରେ ଯୋଉ ଲୁହ ପଡ଼ିଛି, ଏ ଲୁହ କ'ଣ ପାଇଁ? ଇଏ ତୋରି ଲୁହ ତ? ପରିସ୍ଥିତି ଯାହା ହେଲେ ବି ତୋ ଆଖିରେ ମୁଁ କେବେ ବି ଲୁହ ଦେଖିନି। ଆଜି ତୋ ଆଖିରୁ ଲୁହ ଗଡ଼ିଛି ମାନେ ତୁ ମନ ଦୁଃଖରେ ଅଛୁ। ସବୁକିଛି ଯଦି ଠିକ୍ ଥାନ୍ତା ତାହେଲେ ମୋ ଦିଦି ଆଖିରୁ କେବେ ବି ଲୁହ ଗଡ଼ି ନଥାନ୍ତା।
ମା ପ୍ରାୟ ସବୁବେଳେ କହେ, ଇଚ୍ଛା ନଥାଇ ମନ ଦୁଃଖ କରି ଯୋଉ କାମ କରାଯାଏ ସେ କାମ କେବେ ବି ସଫଳ ହୁଏନି। ଆଉ ତୁ ବି ଦେଖିବୁ ଏ ବାହାଘର ଠିକ୍ ସେୟା ହବ, କିଛି ବି ଭଲ ହବନି। ମୋ ମନ କହୁଛି ଏ ବାହାଘର ହେଲେ କିଛି ବି ଭଲ ହବନି, କିଛି ବି ନୁହଁ।
ପୂର୍ବୀ ଇଏ କ'ଣ କହିଦେଲା? କୁହନ୍ତି ପିଲାମାନେ ହେଉଛନ୍ତି ଭଗବାନଙ୍କ ଅନ୍ୟ ରୂପ। ଏମିତି ତ ନୁହଁ ପୂର୍ବୀ ଯାହା କହିଲା ସେଇଟା ହିଁ ସତ ହେଇଯିବ। ୟା ଭିତରେ ତ ମୁଁ କେତେ ପ୍ରୋବ୍ଲେମକୁ ସାମ୍ନା କରିସାରିଲିଣି। ଏ ବାହାଘରରେ ବି କ'ଣ ଆହୁରି କିଛି ସେମିତି ପ୍ରୋବ୍ଲେମ୍ ହବ?
ପ୍ରିୟା, ଆରେ ପ୍ରେମ ତତେ ଅପେକ୍ଷା କରିଛନ୍ତି, ତୁ ତାଙ୍କ ସାଙ୍ଗରେ ଯିବୁ ପରା?
ହଁ ମା, ଯାଉଛି।
ବାବା,
ଏସବୁ କ'ଣ ବିଷ୍ଣୁ? ମୁଁ ତତେ କିଛି ପଚାରୁଛି ବିଷ୍ଣୁ, କହ ଏସବୁ କ'ଣ? ତୁ ନେତ୍ରା ନାଁ ଜାଗାରେ ପ୍ରିୟା ନାଁ କାହିଁକି ଲେଖିଛୁ?
ବାବା, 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 ମୁଁ ଫସି ଯାଇଛି, କାହାକୁ କିଛି ବି କହିପାରୁନି, କିଛି ବି କରିପାରୁନି ମୁଁ, କିଛି ବି ନୁହଁ। ଆଉ ସତଟା ହେଲା, ମୁଁ ପ୍ରିୟାଙ୍କୁ ଭଲ ପାଏ, ନେତ୍ରାଙ୍କୁ ନୁହଁ।
ତାହେଲେ ତୁ ନେତ୍ରାକୁ କାହିଁକି ବାହା ହଉଛୁ? ତା ଜୀବନ ନଷ୍ଟ କଲା ଭଳି ତୁ ଏମିତି ଭୁଲ କାହିଁକି କରୁଛୁ ବିଷ୍ଣୁ?
ମୁଁ ନିରୁପାୟ ବାବା, ନିରୁପାୟ। ମୁଁ ପ୍ରିୟାଙ୍କୁ ବାହା ହେଇପାରିବିନି, କାହିଁକି ନା ତାଙ୍କ ଘରର ଲୋକଙ୍କ ନଜରରେ ମୁଁ ଜଣେ ମର୍ଡରର, ଅପରାଧୀ ମୁଁ। ଆଉ ଯେ ପର୍ଯ୍ୟନ୍ତ ମୁଁ ନିଜକୁ ଏ କେସ୍ରେ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିପାରିନି, ସେ ପର୍ଯ୍ୟନ୍ତ ଯେତେ ଚେଷ୍ଟା କଲେ ବି ମୁଁ ପ୍ରିୟାଙ୍କୁ ପାଇପାରିବିନି।
ପୋଲିସ କିନ୍ତୁ ସେ କେସ୍ର ଇନଭେଷ୍ଟିଗେସନ ଏବେ ଏବେ ଆରମ୍ଭ କରିଛି। ପ୍ରକୃତ ଦୋଷୀକେ ଧରା ପଡ଼ିବା ପାଇଁ କିଛି ସମୟ ଲାଗିବ, କିନ୍ତୁ ତୋ ପାଖରେ ତ କିଛି ସମୟ ନାହିଁ। ତା ଛଡ଼ା ତୋ ବାହାଘର ପ୍ରିପାରେସନ ଆରମ୍ଭ ହେଇସାରିଲାଣି ବିଷ୍ଣୁ।
ଜାଣିଛି, ସେଇଥିପାଇଁ ଅମୃତା ଦିଦି, ସାହିଲ ଭାଇ ଆଉ ଅମର ସେମାନେ ନିଜ ହିସାବରେ ପ୍ରକୃତରେ ଦୋଷୀ କିଏ ତାକୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ବାବା, ଆମ ସମସ୍ତଙ୍କର ସନ୍ଦେହ ସେ ପ୍ରେମ ଉପରେ। ସେ ପ୍ରେମ ହିଁ ମୋତେ ଫସାଇବା ପାଇଁ ଚେଷ୍ଟା କରିଛି ବୋଲି ମୁଁ ଭାବୁଛି। ଆଉ ସେ ପ୍ରେମ ଏଗେନଷ୍ଟରେ ଆମକୁ ଯଦି କୌଣସି ପ୍ରୁଫ୍ ମିଳିଯାଏ, ତାହେଲେ ମୁଁ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିପାରିବି।
ତାପରେ କ'ଣ? ତାପରେ ତୁ ନେତ୍ରାକୁ ବାହା ହେବିନି ବୋଲି ମନା କରିଦେବୁ? କହ, ପାରିବୁ ତୁ? ଖାଲି ସେତିକି ନୁହଁ, ତୋ ମାମାକୁ ତୁ କେମିତି ବୁଝେଇବୁ? ସେ କେବେ ବି ଏ ପ୍ରସ୍ତାବରେ ରାଜି ହେବେନି।
ବାବା, ମୁଁ ଶୁଣିଛି ଭଲ ପାଇବାର ଶକ୍ତି ଆଗରେ ଭଗବାନ ବି ହାତ ଟେକି ଦିଅନ୍ତି। ଭଲ ପାଇବା ଆଗରେ ସମସ୍ତେ ହାର ମାନିଯାଆନ୍ତି। ଆଉ ସେଇଥିପାଇଁ ମୁଁ ଭାବୁଛି, ମୁଁ ଯଦି ପ୍ରିୟାଙ୍କୁ ପାଇଯାଏ, ତାହେଲେ ଆମ ଦି ଜଣଙ୍କର ଭଲ ପାଇବାର ଶକ୍ତି ସମସ୍ତଙ୍କୁ ମନେଇବାରେ ଆମକୁ ସାହାଯ୍ୟ କରିବ। କିନ୍ତୁ ପ୍ରଥମେ ମୁଁ ପ୍ରିୟାଙ୍କୁ ପାଇବା ଦରକାର, ସେ ମୋ ହାତ ଧରିବା ପାଇଁ ରାଜି ହେବା ଦରକାର।
ଏସବୁ କେମିତି ହବ ବିଷ୍ଣୁ? ତୋ ବାହାଘର ପ୍ରିପାରେସନ ଆରମ୍ଭ ହେଇସାରିଲାଣି।
ସେପଟେ ପ୍ରିୟା ଘର ବାହାଘର ପ୍ରିପାରେସନ୍ ବି ଆରମ୍ଭ ହେଇସାରିଲାଣି। ତୋ ପାଖରେ ସମୟ ନାହିଁ। ତୁ କେମିତି ତାକୁ ବୁଝେଇବୁ, କେମିତି ତାକୁ ପାଇବୁ, ମୁଁ କିଛି ବି ବୁଝିପାରୁନି ବିଷ୍ଣୁ।
ମୁଁ ସେସବୁ କିଛି ବି ଜାଣିନି, କିନ୍ତୁ ମୁଁ ଶେଷ ପର୍ଯ୍ୟନ୍ତ ଜମା ବି ହାର ମାନିବିନି, ଜମା ବି ନୁହଁ। ଆଉ ସେସବୁ କଥା ପରେ ବାବା, କିନ୍ତୁ ଖାଲି ଗୋଟେ ରିକ୍ୱେଷ୍ଟ ଅଛି, ତମେ ମାମାଙ୍କୁ ଏ ବିଷୟରେ କିଛି ବି କହିବନି ପ୍ଲିଜ୍, କିଛି ବି ନୁହଁ।
ବାପା କେବଳ ବାପା ନୁହଁରେ, ସେ ଜଣେ ପୁଅର ଭଲ ସାଙ୍ଗ ମଧ୍ୟ। ତୁ ଜମା ଡରନା, ତୋ ଭଲ ପାଇବାର ଏଇ ଲଢ଼େଇରେ ମୁଁ ତୋ ସାଥ ଦେବି। Don't worry ବେଟା। ମୁଁ କେବଳ ଏତିକି ଚାହେଁ, ତୁ ସବୁବେଳେ ଖୁସିରେ ରହ, ତୁ ସବୁବେଳେ ଏମିତି ହସୁଥା। ବାବା।
ଅମର, କିଛି ପ୍ରୋବ୍ଲେମ୍ ହେବନି ତ?
ଓ ହୋ ଜିଜାଜି, ହାରା କିଛି ହବନି, ହାରା ତମେ ଜମା ଟେନସନ୍ ନିଅନି। ଶୁଣ, ମୁଁ ଭିତରକୁ ଯାଉଛି, କିରା ଯଦି ବାହାରୁ କିଏ ଆସିଲା ହାରା ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରି କହିବ, ମୁଁ ଧଡ଼କିନା ପଳେଇ ଆସିବି। ଓ ଜିଜାଜି, କିଛି ହବନି, ମୁଁ ଯାଉଛି।
ଆଚ୍ଛା ହଉ, ଠିକ୍ ଅଛି, ବଟ୍ କେୟାରଫୁଲି। ହଁ, ଯା।
ଜିଜାଜି, ଜିଜାଜି।
ଓ ମାଇ ଗଡ୍, ପ୍ରେମ ଆଉ ପ୍ରିୟା ଏକାଠି ଆସିଛନ୍ତି।
ହଁ ଜିଜାଜି,
ଅମର, ଜଲ୍ଦି ବାହାରକୁ ଆସ, ପ୍ରେମ ଆଉ ପ୍ରିୟା ଭିତରକୁ ଯାଉଛନ୍ତି, ଇମିଡ଼ିଏଟ୍।
ହେରା ସେମାନେ ତ ଆସିଲେଣି। ହଉ, ମୁଁ ରଖୁଛି, ରଖୁଛି, ପରେ କଥା ହେବି।
ଆରେ ଠିଆ ହେଲ କାହିଁକି? ଆସ ଭିତରକୁ।
ପ୍ରେମ, ତମ ଆଗ ଲାଇଟ୍ ତ ଅନ୍ କର।
ପ୍ରିୟା, ଏ ଡିମ୍ ଲାଇଟ୍ରେ ମୁଡ଼ଟା ବେଶୀ ରୋମାଣ୍ଟିକ୍ ରହେ।
ଦେଖ, ଏମିତିରେ ବି ବହୁତ ଲେଟ୍ ହେଲାଣି। ଆଉ ତମେ କହୁଥିଲ ନା କ'ଣ ସେରୱାନୀ ଦେଖେଇବ ବୋଲି, ସେ ସେରୱାନୀ କୋଉଠି ଅଛି ଦେଖାଅ।
ପ୍ରିୟା, ଏ ପ୍ରେମର ଭଲ ପାଇବା ତମକୁ ତାକୁ ଭଲ ପାଇବାକୁ ବାଧ୍ୟ କରିଦେବ। ତମେ ଜାଣିନ ମୁଁ ତମକୁ କେତେ ଭଲ ପାଏ। ପ୍ରିୟା, ଏସବୁ କିଏ ଫିଙ୍ଗି ଥାଇପାରେ?
ସେଇଟା ତ ନ ଦେଖି ଜାଣିବାଟା କଷ୍ଟ। କିଏ ହୁଏତ ମଜାରେ ବି ଏମିତି କରିଥାଇପାରେ। ପ୍ରେମ, ଆମେ ଚାଲ ଗୋଟେ କାମ କରିବା, ଗେଟ୍ ବାହାରେ ଯାଇ ଥରେ ଦେଖିବା।
ହଁ ହଁ, ଚାଲ, ଜଲ୍ଦି ଚାଲ।
କାଇଁ, ଏଠି ତ କେହି ବି ନାହାନ୍ତି।